ଅଭିନବ ଉପାୟରେ କଇଁଛ ଚାଲାଣ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ସୀମା ମୋଟୁ ଦେଇ ଆସୁଥିବା ଦୁଇଟି ମ୍ୟାକ୍ସ ପିକଅପ୍ ଗାଡ଼ିରେ ଅଭିନବ ଉପାୟ ଉପରେ ସାର ବସ୍ତା ରଖି ତଳେ କଇଁଛ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇବା ପରେ ମୋଟୁ ବନ ବିଭାଗ ସେହି ସୀମାଠାରେ ଜଗି ରହିଥିଲେ ଏବଂ ରାତ୍ରି ସମୟରେ ଆସୁଥିବା ସେହି ଦୁଇଟି ଗାଡ଼ି ଅଟକାଇବା ସହ ଯାଞ୍ଚ କରିବା ବେଳେ ଦେଖିବା ପାଇଁ ମିଳିଥିଲା ତାହା ଭିତରେ କଇଁଛ ଅଛି। ସେହି ଦୁଇଟି ଗାଡ଼ିକୁ MV 79 ବନଖଣ୍ଡ କାର୍ଯ୍ୟାଳୟକୁ ଆଣିବା ସହ ସେହି ଗାଡ଼ିରେ ରହିଥିବା ଚାରିଜଣ କଇଁଛ ବେପାରୀକୁ ରଖି ଅଧିକ ପଚରାଉଚରା କରୁଥିବା ବେଳେ ସେହି ଗାଡ଼ିରେ 470ଟି କଇଁଛ ରହିଥିବା ସୂଚନା ମିଳିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।